ନମସ୍କାର friends, today we will discuss about your dictionary skill, ଯେଉଁଟାକି ଆପଣମାନଙ୍କର ଗତକାଲିର ଇଂଲିଶ ଏକ୍ଜାମ୍ରେ, ଆର୍ଟ୍ସର ଇଂଲିଶ ଏକ୍ଜାମ୍ରେ ଆସିଥିଲା +2 ସେକେଣ୍ଡ ଇୟର୍ର। ତ ସେଗୁଡ଼ା କ'ଣ ରହୁଛି ଫାଷ୍ଟ ଦେଖିବା। A dictionary gives the following meaning of the word gear. ତାହେଲେ କ'ଣ କେଉଁଟା କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର? ଗିୟର। ଗିୟର ଉପରେ ଦେଇଛି କିଛି ଗୋଟେ ମିନିଂ, ତାପରେ ଆଉ ସେଣ୍ଟେନ୍ସ ବ୍ୟବହାର କରୁଛି। ଦେଖିବା ସେଇଟା କ'ଣ କ'ଣ। ଫାଷ୍ଟ ଅପସନ୍ ଅଛି କ'ଣ? Equipment, clothing need for travel. କିଛି ଗୋଟେ ଇକ୍ୱିପମେଣ୍ଟ ହେଉ କିମ୍ବା କ୍ଲଥିଂ ହେଉ କିମ୍ବା ଡ୍ରେସ୍ ହେଉ, ଯେଉଁଟାକି ଆପଣଙ୍କ କ'ଣ ଟ୍ରାଭେଲ୍ ପାଇଁ ଦରକାର। ସେକେଣ୍ଡ ଅଛି set of apparatus or machinery. କିଛି ଗୋଟେ ସେଟ୍ ଅଫ୍ ଉପକରଣ ବା ଆପାରେଟସ୍ ମିନିଂ ଉପକରଣ, କିଛି ଗୁଡ଼ିଏ ଉପକରଣ କିମ୍ବା ମେସିନାରୀ ଜିନିଷ ଗୁଡ଼ାକ। ତାପରେ ସେଟା third point, degree of speed or efficiency. କିଛି ଗୋଟେ ସ୍ପିଡ଼ରେ ଚାଲିଛି କିମ୍ବା କିଛି ଗୋଟେ କ'ଣ ଦକ୍ଷତାର ସହିତ ଚାଲିଛି। ତାପରେ ସେଟା ଆଇବିରେ become or make somebody ready. କାହାକୁ ଗୋଟେ ରେଡ଼ି କରିବା, ମେକ୍ ସମ୍ବଡି ରେଡ଼ି, ଫିଟ୍ କରିବା। Set of two wheel which fit into another. କିଛି ଗୋଟେ ଜିନିଷ ବା କିଛି ଗୋଟେ ହୁଇଲ୍ ଯେଉଁଟାକି ଫିଟ୍ ହେଇଯାଉଛି ଆଉ ଗୋଟେ ଜିନିଷ ସହିତ। କ'ଣ ରହୁଛି? ଏ ନମ୍ବରଟି କ'ଣ ରହୁଛି? ବା ସେଣ୍ଟେନ୍ସ ଦେଖିବା। The party organization is moving into top gear as election is approaching. ତ ପାର୍ଟି ଅର୍ଗାନାଇଜେସନଟା ମୁଭିଂ ବା ଚାଲିଛି ଟପ୍ ଗିୟରରେ, ଇଲେକ୍ସନ୍ ପାଖେଇ ଆସୁଛି, ଇଲେକ୍ସନ୍ ଆପ୍ରୋଚିଂ। ତାହେଲେ କ'ଣ ହେବ ଆପଣଙ୍କର? ଡିଗ୍ରୀ ଅଫ୍ ସ୍ପିଡ୍। ତ ଏଇଟା କିଛି ନାହିଁ, ଏଇଟା ତ ସବୁ ବହୁତ ସହଜ। ତାହେଲେ ଟ୍ରିପଲ୍ ଆଇର ମିନିଂ କ'ଣ ରହୁଛି ଆପଣଙ୍କର? ଟ୍ରିପଲ୍ I ସହିତ ଏ। ଦେଖନ୍ତୁ, ଡିଗ୍ରୀ ଅଫ୍ ସ୍ପିଡ଼ର ଆସିବ ହେଉଛି କ'ଣ? ଏ ଗଲା। ତାପରେ ଆସିବ କ'ଣ? I was all geared up to go on holiday. ବା କ'ଣ ଆପଣମାନଙ୍କର ମୁଁ ପୁରା ପ୍ରିପେୟାର ହେଇଛି କେଉଁଥିପାଇଁକା? ହଲିଡ଼େରେ ଯିବା ପାଇଁକା। ତ ଏଇଟା କ'ଣ ହେବ? ବି ନମ୍ବରଟି ଆପଣଙ୍କର। ଦେଖ, ଏଠି କ'ଣ ଦେଇଛି? Become or make somebody ready. ତାହେଲେ ଆଚ୍ଛା, I beta ହେବ କ'ଣ ଆପଣମାନଙ୍କର? ବି। ବୁଝିହେଲା? ଆଚ୍ଛା, ତାପରେ ଟିକେ ସି ନମ୍ବର କ'ଣ ଅଛି? Careless use of the clutch may damage the gear. ସତ କଥା, କ୍ଲଚ୍କୁ କେୟାରଲେସ୍ ଭାବେ ୟୁଜ୍ କଲେ ଗିୟରକୁ ଡ୍ୟାମେଜ୍ କରିବା। ଏଇଟା କ'ଣ ହେବ ତାହେଲେ? ମେସିନାରୀ ଜିନିଷ, କିଛି ଗୋଟେ ମେସିନାରୀ ଜିନିଷ ଯେଉଁଟା ତୁମେ କେୟାରଲେସ୍ ଭାବେ ୟୁଜ୍ କଲେ ଆପଣଙ୍କର କ୍ଲଚ୍କୁ ଡ୍ୟାମେଜ୍ କରିବ। ତାହେଲେ ଡବଲ୍ ଆଇଟା ହେବ ସି। ଡି କ'ଣ ହେବ? We are only going for 2 days, you need not bring so much gear. ଆମେ କେବଳ 2 ଦିନ ପାଇଁ ଯାଉଛେ, ତୁମ you need not bring ବା ତୁମକୁ ନେବା ଦରକାର ନାହିଁ କ'ଣ? ସୋ ମଚ୍ ଗିୟର ବା ଅଧିକ ଜିନିଷ ଦେବା ଦରକାର ନାହିଁ। ଏଠି ତାହେଲେ କ'ଣ ହେବ? ଆଇରେ କ'ଣ ହେବ? Equipment, clothing need for travel. ତାହେଲେ ଏଇ ଯେତିକି ଇକ୍ୱିପମେଣ୍ଟ ଅଛି, କ୍ଲଥିଂ, ଟ୍ରାଭେଲ୍ ଅଛି, ତୁମକୁ ଏତେ ଜିନିଷ ନେବା ଦରକାର ନାହିଁ। ଆମେ ମାତ୍ର ଯାଉଛେ କେତେ ଦିନ ପାଇଁକା? 2 ଦିନ ପାଇଁକା। ଗଲା। ଏଠି ତ ଆମେ ଚାରିଟା କ୍ୱେଶ୍ଚିନ୍ ସମାଧାନ କରିଦେଲେ। ଆଉ ଲାଷ୍ଟକୁ ବଳି ପଡ଼ିଲା କେଉଁଟା? ଇ। The reverse gear has jam. Reverse gear jam ହେଇଯାଇଛି, ଯେଉଁଟାକି କ'ଣ? A tooth of wheel which fit in another. ତାହେଲେ ହେବ କ'ଣ ଆପଣଙ୍କର? ଭି ନମ୍ବରଟି ହେବ ଇ। ତ ଏଇଭଳି ଭାବେ ଆପଣମାନଙ୍କର ଆନ୍ସର୍ ଗୁଡ଼ିକ ରହିଛି। ତ ଏଗୁଡ଼ାକ କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏଇଭଳି ଭାବେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁକା ଏବଂ ଏଇଭଳି ଭାବେ ଆପଣମାନଙ୍କର ଯେଉଁ ରହିଛି ଆଲୋଚନା କରିବା ପାଇଁକା କିଛି ଗୁଡ଼ିଏ କ୍ୱେଶ୍ଚିନ୍। ତ ଏଇଟା ବହୁତ ସହଜ କ୍ୱେଶ୍ଚିନ୍। Thank you, ନମସ୍କାର।